ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନସ୍ଥ ରୁଦ୍ରପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକ ଓ ଶ୍ୟାମସୁନ୍ଦର ମଲ୍ଲିକଙ୍କ ଘର ଚାରି ବଖରା ଘର ଗୁହାଳ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘର ପୋଡ଼ିରେ ତିନୋଟି ଛେଳି ଜୀବନ୍ତ ଦଗ୍ଧ ହେବା ସହ ପରିବାରର ସଦସ୍ୟ କୈଳାସ ମଲ୍ଲିକ ପୋଡ଼ି ହୋଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘରର ବହୁ ଆସବାବପତ୍ର, ଜରୁରୀ କାଗଜପତ୍ର ଜଳିପୋଡ଼ି ଯାଇଥିବା ସୂଚନା ମିଳିଛି। ପରିବାର ଲୋକେ ତୁରନ୍ତ ସରକାରୀ ସହାୟତା ଦାବି କରିଛନ୍ତି।
ସେ ଭାଇ ଆସିକି ଆମକୁ ଡାକିଲେ, ଆମେ ଶୋଇଥିନୁ, ଦେଖିଲା ବେଳକୁ ଘର ଜଳୁଛି ଆଉ ହାତ ଗୋଡ଼ କିଛି ପଶିଲାନି। ଗାଈ ଛେଳି ଖୋଲିଦେଲୁ, ଖୋଲି ଖାଲି ପାଣି ଆସିକି ପକେଇନୁ, ସବୁ ଲିଭିଲା। ତାପରେ ଫୋନ୍ କଲେ, ପାଣି ଗାଡ଼ି ଆଇଲା, ଲିଭାଲିଭି କଲେ। ଆମେ ସବୁ ପକାପକି କରିକି ଟଣାଟଣି କନୁ ଆଉ ଛଣକୁଟା। ଆଉ ଶାଶୁ ଆମର ପୋଡ଼ି ଯାଇଛନ୍ତି ସବାରେ, ମେଡ଼ିକାଲ ଆଡ଼ମିସନ୍ ହେଇକି ରହିଛନ୍ତି, ଆଇସିରେ ଅଛନ୍ତି। ଆଉ ଛେଳି ଗାଈ ପୋଡ଼ି ଯାଇଛନ୍ତି। ଆଉ ଛେଳି ଗାଈ ତ କାଲିଠୁ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଛେଳି 10ଟା ଥିଲେ, 10ଟାରୁ 4ଟା ପୋଡ଼ି ଯାଇଛନ୍ତି, ଆଉ 2ଟା ଟିକେ ଅଛନ୍ତି ଇଏ, ଆଉ ଛୋଟ ଛୋଟ ଛୁଆ ଭଲ ଅଛନ୍ତି।
ଆଜ୍ଞା, ସେ ଘଡ଼ଘଡ଼ି ମାରିଲା, ସେ ଘଡ଼ଘଡ଼ି ସମୟରେ ସେ ନିଆଁ ଗୋଟେ ପଡ଼ିଗଲା ପୁଣ୍ଡା ଭଳିଆ, ସେ ଘରୁ ପୁରା ଏକାଠି ନିଆଁ ଦୁର୍କା ଉଠିଲା। ଆଉ ଲୋକଙ୍କୁ ଡାକୁ ଡାକୁ ଏଣେ ତ ଭସ୍କିନା ନିଆଁ ଲାଗିଗଲା।
ପୁରା ଜଳିଲା ହୁତୁ ହୁତୁ?
ହଁ, ହୁତୁ ହୁତୁ ହେଇ ଜଳିଲା ଏକାଥରେ।
ଅଗ୍ନିଶମ ବିଭାଗ ଆସି ପହଞ୍ଚି କଣ ଲିଭା?
ତାକୁ ଲିଭାଲିଭି ହଁ କରିଥିଲେ, ଡକେଇଲା ବେଳକୁ ଆସିକି ଲିଭାଲିଭି କଲେ।
କ୍ଷୟକ୍ଷତି ହେଇଛି କୁହ।
କ୍ଷୟକ୍ଷତି, ଗୋରୁ ଗୋଟେ ଥିଲା, ସେ ତାର ପୋଡ଼ିଯାଇଛି କିଛି, ଛେଳି ପୋଡ଼ିଯାଇଛି। ଛେଳି 5ଟାରୁ 3ଟା ମରିଯାଇଛନ୍ତି, ଆଉ 2ଟା ଅଛନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକର ପୁରା ଦେହ ପୋଡ଼ିଯାଇଛି।
ସେ କ'ଣ ମେଡ଼ିକାଲ ଅଛନ୍ତି?
ହଁ, ମେଡ଼ିକାଲ ଆଇସିରେ ଅଛନ୍ତି ଆଡ଼ମିସନ୍ ହେଇକି।
ଯାଜପୁର ରସୁଲପୁରରୁ ଦୁର୍ଗାପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।